ନାରାୟଣ, ଜାଣିଲୁ ନା ନାଇଁ ବା, ଏଣ୍ଟାୟାର ବ୍ରହ୍ମପୁର ଆଉ ଗୋପାଳପୁରରେ ଏବେ ଗେଣ୍ଡୁ ଫୁଲ ସଙ୍କଟ ଦେଖାଦେଇଛି। ଏଇ 2-3 ଦିନ ହବ ଆଉ ଗେଣ୍ଡୁ ଫୁଲ ମାର୍କେଟରେ ନାହିଁ। ନାରାୟଣଟା ଆମର ଖୋଜି ଖୋଜିକି ପୁରା ନୟାନ୍ତ ହେଇଗଲାଣି, ହେଲେ ଗୋଟିଏ ବି ଗେଣ୍ଡୁ ମାଳ ପାଇଲା ନାହିଁ। କି ଲଉ, ଗେଣ୍ଡୁ ଗୁରା ସବୁ କୁଆଡ଼େ ଗଲା କି? ଏ ଜାଗରରେ ନାଗିଗଲା କି ମହାଦେବଙ୍କ ପାଖରେ? ଆଉ ନା ମୋ ଭାଇ, ଜାଗରରେ ନାଗିଛି ଯେ, ହେଲେ ମହାଦେବଙ୍କ ପାଖରେ ନୁହଁ, ପାଣିଗ୍ରାହୀଙ୍କ ପାଖରେ। ବନ୍ଧୁ, ଇଏ ତ ଥିଲା ଟ୍ରେଲର, ସିନେମାର କାହାଣୀ ଭିତରେ ଜାଣିବେ। ତା ସହିତ ଦେଖନ୍ତୁ, ଜୟନାରାୟଣ କାଳେ ସ୍ୱାସ୍ଥ୍ୟ ମନ୍ତ୍ରୀ।
ସ୍ୱାସ୍ଥ୍ୟମନ୍ତ୍ରୀ ପଚାରନ୍ତୁ।
ଆଣିବା ଲୋକ ଆଉ ଆସିଥିବା ଲୋକ ସବୁ ଗୋଟିଏ ନାଉର ମଞ୍ଜି। ବଡ଼ ଲୋକକୁ ଉତ୍ତର ନାହିଁ, ଧରା ଦେଲେନି ପୋଲିସ ବାବୁ। ଅଫିସ ଟାଇମରେ ଅଫିସ ଖାଲି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ନା ନା, ଇଏ କ'ଣ ହେଲା କିରେ? ସେଇ ଇସ୍ୟୁଟା କ'ଣ କହିଲୁ? କୋଉଟା? ନବଦାସ ହତ୍ୟା ମାମଲା? ଆ ନା ମ, ସେ ଛୋଟକାଟିଆ କେସ୍ରେ ଆମେ ମୁଣ୍ଡ ପୁରଉନା। ସେଗୁଡ଼ା ମୁଣ୍ଡ ପୁରେଇବାକୁ ବଡ଼ ବଡ଼ ମୁଣ୍ଡ ଥିବା ଲୋକ ବଇଛନ୍ତି। ଆମେ ପଚାରୁଥିଲୁ ଏଇ ଯେଉଁ ଜୟନାରାୟଣ ବାବୁ ଲେଡି ଆଇଏସ୍ଙ୍କୁ ହାତ ଉଠେଇବା କଥା ବା। ଆରେ ତାପରେ ତ କ'ଣ କିଏ ସବୁ ପ୍ରତିବାଦ କରିବାକୁ ଆଇଥିଲେ ଯେ ତାଙ୍କ ଝିଅ ମିଠା ଦେଇକି ତାଙ୍କୁ ବିଦା କରିଦେଲେ। ଆଉ କିଛି ଫଲୋଅପ୍ ଆସିଲା କି ତୋ ପାଖକୁ? କେସ୍ଟା କ'ଣ ହେଲା କିଛି ଜଣା ପଇଲାନି? କ'ଣ ତୁ ବୁଝିବୁ? ନା ନା ନା, ତୁ କ'ଣ ବୁଝିବୁ କିରେ? ତାଙ୍କ କଥା ବୁଝିବାକୁ କିଏ ଆଇଲେଣି ଦେଖିଲୁଣି ନା ନାହିଁ? ଦେଖ ଦେଖେ, ଇଲୋ ମା, ଏମାନେ ସବୁ କିଏ? କିଏ? ଛାତିରେ ଛେପ ପକା, ନହେଲେ ଡରିଯିବୁ ଏଇନେ। ଏମାନଙ୍କ ରାଗ ଦେଖିନେ ଆ କି କଥା, ସେ ଜୟନାରାୟଣ ବାବୁଙ୍କ ଭଳିଆ ଦଣ୍ଠା ଲୋକଙ୍କୁ ବିରୋଧ କରିବାକୁ ଆଇଛନ୍ତି ଟି? ଖେଳ ଲାଗିଛି ନା କ'ଣ? ନା ନା, ଆମକୁ କଥା ତାଙ୍କର କ'ଣ କମ ସାହସ ଥବ ନା କ'ଣ? ଏଇଁ ଆଲୋ ହେ, ଇଏ ରାଗିକି ଆଇଛନ୍ତି ନା ଯାତ୍ରା ବୁଲିବାକୁ ଆଇଛନ୍ତି ବା? କ'ଣ ହସା ହସି ହେଲେଣି? ହେଇଟି ଭଉଣୀମାନେ, ଆ କୁଆଡ଼େ ଆଇଛ ବା? ଆ ନା ମୋ ଭଉଣୀ, ସେ କଥା ଆମେ ପଚାରିବୁ ନା ଆଉ ଆପଣ କାହିଁକି ପଚାରୁଛନ୍ତି? ଆ ରୁହ ମ, ସିଏ ଆଗ ନିଜେ ବୁଝି ଯାଆନ୍ତୁ। ପୋଲିସକୁ ବାଡ଼େଇଛନ୍ତି? ଆ ତାହେଲେ ଚାଲ। ଆ ହାଲୋ, କୁଆଡ଼େ ଚାଲ ମ? ହଇରେ ନାରାୟଣ, ତାମାନେ ଜୟନାରାୟଣ କାହାକୁ ବାଡ଼େଇଛନ୍ତି ଇଏ ସେତକ ବି ଜାଣିନାହାନ୍ତି, ପଳେଇ ଆଇଛନ୍ତି। ପୋଲିସ ଅଟକେଇଲା ପରେ ଯାଇକି ବୁଝୁଛନ୍ତି। ହଁ ମ, କିଏ ଆଉ ଏଠି ଜାଣିଛି କି? ଏଇ ପଚାରୁନା ଇଏ ଭଉଣୀକୁ। ଭଉଣୀ, କୁଆଡ଼େ ଆଇଛ?
ନା, ଆସିବନି, ମତେ କିଛି ଜଣା ନାହିଁ।
କ'ଣ କିଛି ଆସିବନି?
ନା, ଆସିବନି, ମତେ କିଛି ଜଣା ନାହିଁ।
ଆଲୋ, ଆମେ କ'ଣ ଗଣିତ ନା ବିଜ୍ଞାନ ପଚାରୁଛୁ ଯେ ଆସିବନି? ହଉ ଭଉଣୀ, ତମେ କୁହ।
ନା ନା, ମତେ ଲାଜ କଥା ଜମା କହନା, ନା ନା, ଲାଜ କଥା।
ଇସ୍, କି ନାଜ କିଲୋ, ମୁଁ ମରିଯାଉଥାଏ ଲୋ ମା। ହଉ ଭଉଣୀ, ଜଣକୁ ତ ଆସିବନି, ଆଉ ଜଣକୁ ତ ନାଜ ଖାଇଗଲାଣି, ତମକୁ ଆସିବ ତ? ମାନେ ଜାଣିଛ ତ କୁଆଡ଼େ ଆଇଛ, କାହିଁକି ଆଇଛ?
ରାଲିରେ ଆଇଛି।
ନା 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 ନା, କ'ଣ କହିଲ? ଆଉ ଥରେ ଟିକେ କହିଲ।
ରାଲି ହଉଛି ଆଉ ଜୟନାରାୟଣ।
ଆଲୋ, ଇଏ ଭଉଣୀ କୋଉ ଭାଷାରେ କହୁଛନ୍ତି ବା? ଆମେ ତ ୟାଙ୍କ କଥାର ଆଦି ଅନ୍ତ କିଛି ପାଉନୁ। ଆଲୋ, ଇଏ କହୁଛନ୍ତି ନା ଗୁନ୍ଦୁରଉଛନ୍ତି? ଆ ଏଇଠି ଭଉଣୀ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ଟି?
ଜୟନାରାୟଣ।
ହଁ ନା ମ, ଏ ଆଙ୍କ କଥାକୁ ଆମେ କ'ଣ ବ୍ରହ୍ମା ବି ବୁଝିପାରିବେନି।
ଜୟନାରାୟଣ।
ବରଂ ୟାଙ୍କୁ ଛାଡ଼, ଯାହାଙ୍କର କଥା ବୁଝି ହବ ତାଙ୍କୁ ପଚାରିବା। ମାଉସୀ, କୁଆଡ଼େ ଆଇଛ?
ସେ ଜୟନାରାୟଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ସିଏ କ'ଣ କଲେ କି?
ଏଇ ସେ କଣ କାହାକୁ ଗୋଟେ ଲେଡିସ୍ ବା କଣ ବାଡ଼େଇଛନ୍ତି, ଆମେ ଏଇ ବିରୁଦ୍ଧରେ ଆସିଛୁ ଆଉ।
ହଁ ସତେ? ଆଚ୍ଛା, ସିଏ କିଏ କି?
ପହଞ୍ଚିଗଲ।
ଓ ହେଇ ଅନାମ, ଆମେ ତାଙ୍କୁ ପଚାରୁଛୁ, ସିଏ ପୁଣି କାହାକୁ ଗୋଟେ ପଚାରିଲେଣି। ସିଏ କ'ଣ ଅଛି କି ଲୋ?
ପହଞ୍ଚିଗଲ।
ହେ ଜଗନ୍ନାଥେ, ଆଲୋ ସିଏ କ'ଣ ଅଛନ୍ତି ତମେ ଜାଣିନ? ନା ନା ନା, କଥାଟାକୁ ବୁଝୁନ। ନ ବୁଝିକି କହିଲେ କାଳେ ଭୁଲ ଭାଲ ହେଇଯିବ। ହଉ ଭଉଣୀ, ଏଥର ବୁଝି ବାଜିକି କୁହ।
ମନ୍ତ୍ରୀ।
କ'ଣ ଏଇଆ ବୁଝିଲ? ଆଲୋ, ସିଏ କୋଉ ମନ୍ତ୍ରୀ ଅଛନ୍ତି ବା?
କ୍ୟାବିନେଟ ମନ୍ତ୍ରୀ।
କ'ଣ କ୍ୟାବିନେଟ ମନ୍ତ୍ରୀ? ଆহ, ବଢିଆ କହିଲ। ଆଉ ହେଲେ ଶୁଣ, ଏଇ କଥା ଆଉ କାହାକୁ କହିବନି, ନହେଲେ ଯଦି କିଏ ଆଉ ଶୁଣିଦବ ତାଙ୍କ ମନ୍ତ୍ରୀ ପଦଟା ପଳେଇବ।
କ୍ୟାବିନେଟ ମନ୍ତ୍ରୀ।
ହଁ ମ, ତମେ ଆଉ ଏମିତି କୁହନି। ଏଠି ବା ସମସ୍ତେ ଜାଣିଛନ୍ତି ଯେ ଜୟନାରାୟଣ ବାବୁ ମନ୍ତ୍ରୀ ବୋଲି। ଆ ଶୁଣୁନାହାନ୍ତି।
ମନ୍ତ୍ରୀ, ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ସେ।
ହଁ ସତେ? କୋଉଠୁ ଜାଣିଲ କହିଲ ଏତେ କଥା? ସତରେ ନାରାୟଣ, ଏମିତିଆ ବିରୋଧୀଙ୍କୁ ଦେଖିକି ଜୟନାରାୟଣ ବାବୁ ବି ମନେ ମନେ ଖୁସି ହେଇଯିବେଣି।
ଖୁସି।
ସିଏ ବି ଭାବୁଥିବେ ଏମିତିଆ ପ୍ରତିବାଦକାରୀ ବଢିଲେ ତାଙ୍କର କିଛି କ୍ଷତି ନାହିଁ।
କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ
ହୋ ଆ କହୁନ, ଯୋଉଟା ସିଏ ଭାବି ଭାବିକି ହେଇପାରୁନାହାନ୍ତି, ମାନେ ମନ୍ତ୍ରୀ ବା ସେଇଟା ଏମାନେ କମ ସେ କମ ଭାବିଦେଲେ କେଡ଼େ କଥା ନୁହଁ।
ସ୍ନେହଲତା ଦାସ। କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ସେ।
ବନ୍ଧୁ, ଇଏ ତ କିଛି ନୁହଁ। ଆଉ ଜଣେ ମାଉସୀ କ'ଣ କହିଲେଣି ଟିକେ ଶୁଣୁନ।
ସ୍ୱାସ୍ଥ୍ୟମନ୍ତ୍ରୀ।
କ'ଣ ସ୍ୱାସ୍ଥ୍ୟ ମନ୍ତ୍ରୀ? ଆଲୋ ମାଉସୀ, ତୋ ସ୍ୱାସ୍ଥ୍ୟ ଠିକ ଅଛି ତ? ନା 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 ନା, ତୁ ଯାହା କହିଲୁଣି ଜୟନାରାୟଣଙ୍କ ଟେନସନ ବଢେଇ ଦେବୁ ଯାହା ଦେଖାଗଲାଣି। ଆଲୋ, ତୁ ଆଉ କିଛି ମନ୍ତ୍ରୀ ହେଲେ କହିଥାନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହିଁ କହିବାର ଥିଲା ତୋର।
ସ୍ୱାସ୍ଥ୍ୟମନ୍ତ୍ରୀ।
ଦେଖୁଛୁ ସହଜେ ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ପରେ ଡରୁଛନ୍ତି ସିକ୍ୟୁରିଟି ଗାର୍ଡଙ୍କୁ। ତମ କଥା ଶୁଣିଲେ ତାଙ୍କ ଟେନସନ ବଢିଯିବ। ଇଲୋ ବୋଉ, ତାଙ୍କ ଟେନସନ ଛାଡ଼ବା, ଇଏ କାହିଁକି ଟେନସନ ହେଲେଣି ଦେଖନି।
ସେ କାହିଁକି ନାରୀମାନଙ୍କୁ ହାତ ଉଠେଇବେ? ପୁରୁଷ ବୋଲି କ'ଣ, ଏମଏଲଏ ମନ୍ତ୍ରୀ ବୋଲି କ'ଣ ନାରୀମାନଙ୍କୁ ହାତ ଉଠେଇ ଦେବେ?
ଆଲୋ, ଜୟନାରାୟଣ ବାବୁ ତାଙ୍କ ଜୀବଦଶା ଭିତରେ ଜଣେ ଲେଡିଜ କି ହାତ ଉଠେଇଲେ, ତମେ କହୁଛ ଲେଡିଜ ମାନଙ୍କୁ ହାତ ଉଠେଇଲେ। ଆଚ୍ଛା ମାଉସୀ, ଜୟନାରାୟଣ କୋଉ ମନ୍ତ୍ରୀ କି?
ସେ ଯୋଉ ମନ୍ତ୍ରୀ ଥାନ୍ତୁ, ଆମକୁ କଣ ମିଳୁଛି? କିନ୍ତୁ ଲେଡିଜ ମାନଙ୍କୁ ହାତ ଉଠେଇବା ଭୁଲ।
ଲୋ ବାପା, ନା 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 ନା, ଲାଗୁଛି ମାଉସୀ କଥାଟା ଦିହକୁ ନେଇଯାଇଛନ୍ତି ବୋଧେ। ଆଉ ସେଇ ଯୋଗୁ ସିଏ କୋଉ ମନ୍ତ୍ରୀ ଫନ୍ତ୍ରୀ କିଛି ଜାଣିନାହାନ୍ତି, ଖାଲି ନାରୀ ଉପରେ ହାତ ଉଠେଇଛନ୍ତି ଶୁଣିକି ଚାଲି ଯାଇଛନ୍ତି। ଆଉ
ସେ ଯୋଉ ମନ୍ତ୍ରୀ ଥାନ୍ତୁ, ଆମକୁ କଣ ମିଳୁଛି? କିନ୍ତୁ ଲେଡିଜ ମାନଙ୍କୁ ହାତ ଉଠେଇବା ଭୁଲ।
ତମେ ଏତେ କାଇଁ ରାଗୁଛ ମ?
ନା ମୋ ଭାଇ, ଆମକୁ ଯାହା ଲାଗୁଛି ମାଉସୀ ବୋଧେ ଆଉ କାହା ଉପରେ ରାଗଟା ଏଇଠି କହିଦେଲେ। ଆଉ
ରୁଷୁଛ ମ? ହଉ ହେଲା ମ।
ନା ନା ଭାଇ, ତମେ ୟାଙ୍କୁ ଛାଡ଼ିକି ଯିଏ ସବୁ ୟାଙ୍କୁ ନେଇକି ଆଇଛନ୍ତି ତାଙ୍କୁ ପଚାରିଲେ ସିଏ ହିଁ କହିପାରିବେ ପ୍ରକୃତର କଥା କ'ଣ। ଏଇ ତ ଆଉ ମ୍ୟାଡ଼ାମ ଦିଶିଲେଣି। ମ୍ୟାଡ଼ାମ ନମସ୍କାର, କୁଆଡ଼େ ଆଇଛନ୍ତି ଆପଣ?
ଜୟନାରାୟଣ ମିଶ୍ର ଯେଉଁମାନେ ଆଇଏଏସ୍କୁ ଗୋଟେ ଏମିତି ବ୍ୟବହାର କରିଛନ୍ତି, ଯେହେତୁ ତାଙ୍କ ଦେହରେ ବି ଟଚ୍ କରିଛନ୍ତି, ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ।
ହେ ମା ବସୁଧା, ତୁ ଫାଟ କି ନ ଫାଟ, ମୁଁ କିନ୍ତୁ ଭିତରକୁ ପଶିଯା।
ଯେହେତୁ ସେ ଯେଉଁଭଳି
ଆଲୋ, ଇଏ ଜୟନାରାୟଣ ଆଇଏଏସ୍ଙ୍କୁ କେତେବେଳେ ଦୁର୍ବ୍ୟବହାର କଲେ? ଆଁ, ପୁଣି କହୁଛ କ'ଣ ଇଜ୍ଜତ ନେଲେ?
ଇଜ୍ଜତ ବି ଖେଳିଛନ୍ତି, ସେମିତି ସେ ଗୋଟେ ମନ୍ତ୍ରୀ ହେଇକି ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ। ଯେହେତୁ ସେ ଯେଉଁଭଳି କାମ କରିଛନ୍ତି, ଗୋଟେ ଆଇଏଏସ୍କୁ ହାତ ଉଠେଇବା, ନାରୀକି ତ ସେମାନେ ସୁରକ୍ଷିତ ଦେଇପାରୁନାହାନ୍ତି।
ସତରେ ୟାକୁ ଶୁଣିଲା ପରେ ଜୟନାରାୟଣ ବାବୁ ମୁଣ୍ଡ ପିଟି ଦେବେ ଯାହା ଦେଖାଗଲାଣି। ହେଇଟି ମ୍ୟାଡ଼ାମ, ସିଏ ଆଇଏଏସ୍ ନୁହଁ ବା, ଆଇଆଇସି।
ଆମେ ଏତିକି ତାଙ୍କୁ କହୁଛୁ, ସେମାନେ ଗାଦି ଛାଡ଼ନ୍ତୁ, ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ, ନହେଲେ ତାଙ୍କୁ
ଏ ଅନାମ, ସେ ତ କ'ଣ କହୁଥିଲେ ଅଦା ଖାଇଗଲେଣି।
ଆଇନ
ସତରେ ଭାଇ, ଆଣିଥିବା ଲୋକ ଯଦି ଏଇଆ କହୁଛନ୍ତି, ଆସିଥିବା ମା ମାଉସୀଙ୍କୁ କ'ଣ କହିବ କହୁନାହାନ୍ତି? ହେଇ ଦେଖ, ସେଥିରେ ପୁଣି ସିଏ ଗୋଟେ ଦୀପ ନେଇକି ଆଇଛନ୍ତି ନା ଜୟନାରାୟଣ ବାବୁଙ୍କ ଘର ଆଗରେ ଜାଳିବାକୁ। ପୁଣି ପୋଲିସ ଅଟକେଇଲାରୁ କହୁଛନ୍ତି କ'ଣ ନା ଆମେ ଆଇଛୁ ଆପଣଙ୍କ ପାଇଁ। ଆ ରୁହ ମ, ତାଙ୍କ ପାଇଁ ଛାଡ଼, ତମେ ଆଗ ନିଜେ କାହିଁକି କାହା ପାଇଁ କ'ଣ ପାଇଁ ଆଇଛ ସେତିକି ବୁଝିକି ଆଇଲେ ମଙ୍ଗଳ ହବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଓ ହେଇଲୋ, ବୁଝିକି ଆଇଲେ କିରେ? ହେଇ ଦେଖନି। ଆ ନା ମ, ଇଏ ଆଉ ଦଳେ ବୋଧେ। ହେ ଭାଇ, ସିଏ ତ ଯାହା ବୁଝିକି ଗଲେ, ଇଏ କ'ଣ ବୁଝୁଛନ୍ତି ଦେଖିଆ। ନା ମ, ଇଏ ତ କ'ଣ ମଲା ଭଳିଆ ମୁର୍ଦାବାଦ ପକଉଛନ୍ତି। ସତରେ ୟାକୁ ଶୁଣିଲେ ତ ଜୟନାରାୟଣଙ୍କ ନିଦ ଭାଙ୍ଗିବ କ'ଣ, ସିଏ ଲୋରି ଶୁଣିଲା ଭଳିଆ ଶୁଣିକି ଶୋଇପଡ଼ିବେ। ଓ ହେଇଲୋ ଅନାନି, ମୁର୍ଦାବାଦ ଭିତରେ କିଏ ଜଣେ ଜିନ୍ଦାବାଦ ପକେଇ ସାରିଲାଣି। ହେ ପ୍ରଭୁ, ଆ ନାମ ପ୍ରଭୁ ଡାକିଲେ କ'ଣ ହବ? ଅବଶ୍ୟ ଇଏ ମାଉସୀ ମାନେ ଯେମିତି ଆଉଛନ୍ତି ଘରୁ ପଖାଳ ଖଣ୍ଡେ ଖାଇ ଦେଇକି ଆଇଲା ଭଳିଆ। ଏଇ ଶୁଣୁନାହାନ୍ତି ମାଉସୀ, କୁଆଡ଼େ ଆଇଲ?
ମୁଁ କହିପାରିବିନି, ମୁଁ କହିପାରିବିନି, ମୁଁ କହିପାରିବିନି,
କ'ଣ କହିପାରିବୁନି? କି ଲୋ, ତୁ ପା ଛି ଛି ଥୁ ଥୁ ଧରିଛୁ, କହିପାରିବୁନୁ କ'ଣ?
ମୁଁ ଜାଣିପାରିବିନି।
କ'ଣ ଧରିଛ ଜାଣିଛ?
କ'ଣ ମାଡ଼ଗୋଳ ହେଇଥିବ,
ହଁ, ମାଡ଼ଗୋଳ କୋଉଠି ହେଲା ବା?
ମୁଁ କିଛି କହିପାରିବିନି, କହିପାରିବିନି। ମୋ ଦେହ ଭଲ ନାହିଁ।
ହଁ ଭାଇ, ଦିହ ଭଲ ନାହିଁ କହିଦେଲେ ଗଲା ସଇଲା। ଆଉ ହଉ ମାଉସୀ, ତମେ କହିଲ କାହିଁକି ଆଇଛ?
କଣ ଝିଅ ପିଲାକୁ ବାଡ଼େଇଛନ୍ତି?
ହଁ ସତେ? ଆଲୋ, କିଏ ବାଡ଼େଇଲା? କୋଉ ଗାଁ ଝିଅକୁ ବାଡ଼େଇଲା ବା?
କୋଉଠି ବାଡ଼େଇଛନ୍ତି? କୋଉ ଗାଁ ମତେ ତ ଆସୁନି।
ଆଉ ତାହେଲେ କୁଆଡ଼େ ଆଇଛ?
ଆମକୁ ପଠେଇଛନ୍ତି ତ ସିଏ ଆସିନାହାନ୍ତି।
ନା ମ, ସିଏ ନ ଆସୁ, ତମେ କହୁନ।
କଣ କେହି ଆସିନାହାନ୍ତି? କଣ ଆମକୁ ଏମିତି କହୁଛ, ମୁଁ କିଛି ଜାଣିପାରୁନି।
ନା ମ, ଲାଗୁଛି ମାଉସୀ ମାନଙ୍କୁ ଆଣିଥିବା ମହାପୁରୁଷ ବୋଧେ ଛାଡ଼ି ଦେଇକି ପଳେଇଛନ୍ତି, ଧରା ଦଉନାହାନ୍ତି, ମାଉସୀ ଏଠି ବୁଝିପାରୁନାହାନ୍ତି। ଆଉ ହଉ ମାଉସୀ, କାହା ଘର ଆଗକୁ ଆଇଛ ଏତିକି ତ ଜାଣିଥବ ନା?
ଆମେ ଆସିଛୁ ଏଇ ଏମଏଲଏ ଘରକୁ।
ଏମଏଲଏ ଘରକୁ।
ନା ମ, ମାଉସୀ କ'ଣ କହିବ, ସିଆଡ଼ୁ ସେ ଭଉଣୀ ବୋଧେ କହିଲେଣି ଏମଏଲଏ ଘରକୁ,
ଆମେ ଆସିଛୁ ଏଇ ଏମଏଲଏ ଘରକୁ।
ଏମଏଲଏ ଘରକୁ।
ତାମାନେ ଇଏ ଠିକ କହିପାରିବେ। ଆଉ ହେଇ ଭାଇ, ଭଉଣୀ ତ ପୁରା କନଫିଡେଣ୍ଟଲି କହିଲେଣି, ପଚାରନ୍ତୁ।
ପଚାରନ୍ତୁ। ପଚାରନ୍ତୁ।
ହଉ ଭଉଣୀ, କୁଆଡ଼େ ଆଇଛ କହିଲ? ଇଏ କେହି ଏଠି କହିପାରୁନାହାନ୍ତି, ତମେ ଆମକୁ ଟିକେ କହିଦିଅ, ଆମେ ଶୁଣି ଦେଇକି ପଳଉ।
ଏଇଠି ପରା କ'ଣ ନାରୀ ନିର୍ଯାତନା ହେଉଛି, ମାନେ ଘରେ ରହିକି ବି ବାଡ଼ଉଛନ୍ତି।
କ'ଣ ଘରେ ରହିକି ବାଡ଼େଇଲେ? ଆଲୋ, ଠିକ ଜାଣିଛ ଟି? କିଏ ବାଡ଼େଇଛନ୍ତି, କାହାକୁ ବାଡ଼େଇଛନ୍ତି?
ବାଡ଼େଇଲା ସେଟା ଆମେ ଶୁଣିକି ଆଇଛୁ ନା।
ତମକୁ କିଏ କହିଲା ସେଇଟା କୁହ ଆମକୁ।
କହିବା ଲୋକ ନାହିଁ, ନ୍ୟୁଜ୍ ଅଛି, ପେପର ଅଛି, ସବୁ ଅଛି, ଲୋକ ପାଖରୁ ଶୁଣିଲୁ।
ଆଉ ତାହେଲେ ଆଚ୍ଛା, ଏବେ ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ମାଗୁଛୁ। କ'ଣ ନ୍ୟାୟଟା ଏମିତି ନ ହଉ ବୋଲିକି। ଆମେ ଯଦି ବାଟରେ ଘାଟରେ ଗଲୁ, କଥାରେ କହୁଛୁ, କାଲି କେଉଁଠି ଆମେ ଯଦି ମର୍ଡ଼ର ହେଇଗଲୁ, ଆମ ପିଲା ଛୁଆ ଅଛନ୍ତି, କିଏ ଦେଖିବ?
ଓହୋ, ଏମିତି କଥା କି? ଆଉ ଭଲିକି କହୁନ।
ଆପଣ କ'ଣ ଘେରି ଦଉଛନ୍ତି ମୋତେ? ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କିଛି କହିପାରିବିନି।
ନା ନା ନା, ତମେ କାହିଁକି ଆଇଛ ଏତକ କହିଦେଲେ ତ ଆମେ ପଳାନ୍ତୁ।
କେତେ ଥର କହିବି ମୁଁ? ସେ ପରା କହିଲେ ପୁଲିସ ଇନ୍ସପେକ୍ଟର ମାନେ ଲେଡ଼ିସ୍କୁ ବାଡ଼େଇଛନ୍ତି ବୋଲି ଆମେ ସେ ପାଇଁ ନ୍ୟାୟ। ଯଦି ପୋଲିସ ଇନ୍ସପେକ୍ଟର ଯଦି ତାକୁ ଯଦି ବାଡ଼େଇଲେ ଲେଡ଼ିସ୍ ହେଇକି, ତାହେଲେ ଆମେ ମାନେ କ'ଣ ପାଇବୁ? ଇନ୍ସପେକ୍ଟର ମାନେ କ'ଣ ସେ କନିଷ୍ଟବଳ ନା କ'ଣ ମୁଁ ଜାଣିନି।
ମାନେ ଯାହା ପାଇଁ ଆଇଛ ତାକୁ ଚିହ୍ନିନ? ହଉ, କିଏ ବାଡ଼େଇଛି ସେଇଟା ତ କୁହ, ସେତିକି ତ ଜାଣିଥବ।
କିଏ ବାଡ଼େଇଲା? ସେ MLA ବାଡ଼େଇଛି।
ହଁ, ସେ ଯାହା ଜାଣିଛନ୍ତି ଆଉ। ଆଚ୍ଛା, କୋଉ MLA?
ମୁଁ ପୁରା କହିଲି ମୋତେ ଘେରି ଯାଉଛି, ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କିଛି କହିପାରୁନି, ମୁଁ ଝାଳ ବାହାରି ଯାଉଛି।
ତାହେଲେ ବୋଉ, ତାଙ୍କ ଝାଳ ବାହାରିଗଲାଣି, ଏତେ ପଚାରନି, ଚାଲ।
ଆପଣମାନେ ପୁରା କ୍ୟାମେରା ଆଣିକି ପୁରା ଲଗେଇ ଦଉଛନ୍ତି।
ଆଇଛ କ'ଣ ପାଇଁ ତାହେଲେ ଟିକେ? ନାଇଁ।
ଆମେ କେବେ ଏମିତି
ହଉ ଭଉଣୀ, ଏତେ କଥା ଯଦି ତମକୁ ଅଜଣା ଅଛି, କମ୍ ସେ କମ୍ ତମକୁ କିଏ ପଠେଇଛନ୍ତି, ମାନେ କୋଉ ସଂଗଠନ ତରଫରୁ ତମେ ଆଇଛ, ସେତିକି ତ କହିଦେଇକି ଯାଅ।
ଆମ ଘର ପାଖରେ ଜଣେ ଅଛି, ସେ କହିଲା।
ଜଣେ ମାନେ ତା ନାଁ?
ସତରେ ନାରାୟଣ, ଆମେ ଏଇଆ ବୁଝିଲୁ, ଏଠି ପ୍ରବଳ ଅଭାବ, ପ୍ରବଳ ପ୍ରବଳ ଅଭାବ, ଆ ଟ୍ୟୁସନର ଘୋର ଅଭାବ ବା, କେହି କିଛି ଜାଣନ୍ତିନି, ଖାଲି ଆଇଛନ୍ତି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ, କୁଆଡ଼େ ଗୋଟେ ଘୂର୍ଣ୍ଣି ବାତି ଆଇଲେ କି କ'ଣ? ଘୁଁ ଘୁଁ ଶୁଭିଲାଣି। ବନ୍ଧୁ, ଜାଣିଥିବା ଲୋକ ଆଇଲେ, ମାନେ ମା ମାଉସୀଙ୍କ ପରେ ମେନ୍ ସୈନ୍ୟ ଆଇଲେଣି। ଲୋ ବାପା, ଏଇଠି ଭାଇ, ତମେ ଯାହା ଜାଣ କି ନ ଜାଣ ଆଉ ଯୋଉଥିପାଇଁ କି ଆସ, କିନ୍ତୁ ତମେ ଯେତିକି ଶବ୍ଦ ପ୍ରଦୂଷଣ କଲଣି, ତମ ନାଁରେ ଓଲଟା କେସ୍ ହେଇଯିବ। ଓହୋ, ସତରେ ନାରାୟଣ, ଇଏ ବର୍ଷ ପାଣିପାଗଟା ପୁରା ବିଗିଡ଼ିଗଲା। ଆଉ ଦେଖୁନାହାନ୍ତି, 4 ମାସ ହେଲାଣି ଟୋପେ ବର୍ଷା ହଉନି ଯେ ଜଙ୍ଗଲ ଗୁଡ଼ାକ ପୁରା ଜଳିଲାଣି। ଆଗକୁ ଯଦି 2-3 ଅସରା ଭଲ ବର୍ଷା ନହେଲା, ତାହେଲେ ଗଲା ଆଉ। ହେ ପ୍ରଭୁ ଇନ୍ଦ୍ର ଦେବତା, ଆମ ପ୍ରତି ଟିକେ କୃପା କର। କହିଲେ ନାରାୟଣ, ତୋ ଭକ୍ତିରେ କେତେ ଶକ୍ତି କିରେ, ଇନ୍ଦ୍ରଦେବ ଡାଇରେକ୍ଟ ଫୁଲ ବର୍ଷା କଲେ। ଆ ନା ମ, ଇନ୍ଦ୍ରଦେବ କାହିଁ କରିବେ? ଇଏ ଫୁଲ ବର୍ଷା ସମର୍ଥକଙ୍କ ସୌଜନ୍ୟରୁ, ମାନେ ସମର୍ଥକମାନେ ବର୍ଷା କରୁଛନ୍ତି ନେତାଙ୍କ ଉପରେ। ଆଲୋ ହେ, ଇଏ ପା ଆମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାରେ। ବାଜା ବାଜୁଛି, ସାରଙ୍କ ଉପରେ ଫୁଲ ପଡ଼ୁଛି, ସାର୍ ବି ବଢ଼ିଆ ସ୍ମାଇଲ୍ ଦେଉଛନ୍ତି। ସତରେ 14 ବର୍ଷର ବନବାସ ସାରିକି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିବା ବେଳେ ଏତିକି ପୁଷ୍ପବୃଷ୍ଟି ହେଇଥିବ କି ନାହିଁ ସନ୍ଦେହ। ଅବଶ୍ୟ ଭାଇ, ପ୍ରଦୀପ ସାର୍ ଫେଣ ଥରେ ଗୋପାଳପୁର ଫେରିବା କ'ଣ ଅଯୋଧ୍ୟା ଫେରିବାଠୁ କମ୍ କଷ୍ଟଦାୟକ ନା କ'ଣ? ଠକେଇ କେସ୍ରେ ଛନ୍ଦି ହେଇକି ସାର୍ ଜେଲ୍ ଗଲା ପରେ ଫେଣ ଥରେ ସାର୍ ଗୋପାଳପୁର ଫେରିବେ, କିଏ ଭାବିଥିଲା କହିଲେ? ଯାହା ହଉ, 6 ମାସ ହେଲା ସାର୍ ଟିକେ ହୋମ୍ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ପାଇଛନ୍ତି, ମାନେ ବୁଲିବାକୁ ଆଉଛନ୍ତି, ତେଣୁ ସମର୍ଥକମାନେ ଟିକେ ଉତ୍ସାହିତ। ଆଉ ଏତେ ଉତ୍ସାହିତ ଯେ ଦେଖୁନାହାନ୍ତି, ଫୁଲରେ ପୁରା ପୋତି ପକେଇଲେଣି। ହେ ଭାଇ ହେ, ଆଲୋ ଏତେ ଭଲ ପାଉନା ହେ, ନହେଲେ ଲୋକଟା ପୁରା ପୋତି ହେଇଯିବ। ଆ ନା, ମାନେ ଆମ କହିବା କଥା ଭଲ ପାଇବାରେ ପୋତି ହେଇଯିବେ। ଆ ଦେଖୁନାହାନ୍ତି, ପ୍ରଦୀପ ସାର୍ ଆମର ଅଣ୍ଟା ଯାଏ ପୋତି ହେଇଗଲେଣି। ଆ ନା ମ, ତମେ କହିଲେ କ'ଣ ହବ? ପ୍ରଦୀପ ସାର୍ ଫୁଲ ଆଡ଼କୁ ମୁଣ୍ଡ କେମିତି ପାତିଲେଣି ଦେଖୁନ। ଏ ହେ ହଇରେ ନାରାୟଣ, ଇଏ ଫୁଲ ବର୍ଷା ଦେଖିକି ମୋ ମୁଣ୍ଡକୁ ଗୋଟେ କଥା ଜୁଟିଲାଣି। ଆଲୋ ସାର୍ ଆମର ବିଜେଡ଼ିରୁ ବିଦା ହେବା ପରେ ଇଏ ଫୁଲ ଦଳ ଆଡ଼େ ମୁହେଁ ନାହାନ୍ତି ତ? କହି ରଖୁଛୁ ବନ୍ଧୁ, ଗଲା ଶିବରାତ୍ରି ଦିନ ବିଧାୟକ ଶ୍ରୀ ପାଣିଗ୍ରାହୀ ବ୍ରହ୍ମପୁରର ଖେଡ଼ାସିଙ୍ଗା ଏରିଆକୁ ଅତିଥି ହେଇକି ଯାଇଥିବା ବେଳେ ସମର୍ଥକମାନେ ଏମିତି 15 ମିନିଟ୍ କାଳ ପୁଷ୍ପବୃଷ୍ଟି କରିଥିଲେ। ଆମର ଖାଲି ଯାହା ଚିନ୍ତା ଆଜ୍ଞା, ସମର୍ଥକଙ୍କର ଏମନ୍ତ ପୁଷ୍ପବୃଷ୍ଟି ବିରୋଧୀ ସହିପାରିଲେ ହେଲା, ଆମର କିନ୍ତୁ ବ୍ରେକ୍ ନେଲେ ହେଲା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ଆସିଛି, ଜଣେ ଲୋକ ପୋଷ୍ଟ ଅଫିସ୍ ଭିତରକୁ ପଶି ଯାଇକି ଧଇଁସଇଁ ହେଇକି କହିଲା, ସାର୍ ସାର୍ ସାର୍, ମୋ ପ୍ରତି ଟିକେ ଦୟା କରନ୍ତୁ ସାର୍, ମୋ ସ୍ତ୍ରୀ କାଲି ରାତିଠୁ ନିଖୋଜ ହେଇଯାଇଛି ସାର୍, ଖୋଜି ଆଣି ଦିଅନ୍ତୁ ତାକୁ ସାର୍। ଏକଥା ଶୁଣିକି ପୋଷ୍ଟମାଷ୍ଟର ରାଗି ଯାଇ କହିଲା, ହୟ ବାବୁ, ତମେ କ'ଣ ଖେଳୁଛ ନା କ'ଣ? ତମେ ଜାଣିପାରୁନ ଏଇଟା ପୋଷ୍ଟ ଅଫିସ ବୋଲି? ହାଁ, ତମେ ପୋଲିସ ଷ୍ଟେସନ ନ ଯାଇ ଏଠି କାହିଁ ଆଇଛ କହିଲ? ହାଁ, ଏକଥା ଶୁଣିକି ଲୋକଟା ପୁରା ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ଆଁ, ଏଇଟା ପୋଷ୍ଟ ଅଫିସ କି? କ୍ଷମା କରିବେ, ସରି ମାଷ୍ଟରଜୀ। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଏତେ ଖୁସି ଯେ ଭିତରେ ଭିତରେ ଏତେ ଖୁସି ଯେ ମୁଁ ନିଜେ ଜାଣିପାରୁନି କେଉଁଠିକି ଯିବି, କ'ଣ କରିବି। ବେଟର ହେଉଛି ବ୍ରେକ୍ ନେଇଯିବି, ଭଲ ହେବ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ହେ ଭାଇ ରୁହ ହୋ, ଏପଟେ କିଏ ଜଣେ ଭାଇ ଭାଇ ବୋଲି ଡାକିଲେଣି ନା କ'ଣ, ଟିକେ ଶୁଣିଲେ।
ଭାଇ, ଭାଇ, ସମୟ କେତେଟା ଭାଇ?
କିଲୋ, ଇଏ ଭାଇ କିଏ ବା? ଇଏ କ'ଣ ମୁଟୁରୁ ଶୁଣୁନାହାନ୍ତି? ମଲା, ଆଉ ଆମେ ପ୍ରଥମରୁ କାହିଁକି ଏ କବିତାର କିଛି ଅଂଶ ବୋଲିଲୁ କି ୟାଙ୍କୁ ଦେଖିକି ବା?
ଭାଇ, ଭାଇ, ସମୟ କେତେଟା ଭାଇ?
ଆରେ ନାରାୟଣ, ଇଏ ଭାଇ କିଏ ବା? ଇଏ କାହିଁକି ଶୁଣୁନାହାନ୍ତି ମ? ମଲା, ଶୁଣିଲେ ବା ଅସୁବିଧା। କଥା କ'ଣ କି ଆଜ୍ଞା, ଭାଇ ଆମର ଲେଟ୍ରେ ଅଫିସ ଆଇଲେ ତ, ତେଣୁ ସାମ୍ବାଦିକ ଭାଇ ତାଙ୍କୁ ଡାକିକି ସେଇ କଥା ପଚାରିବାକୁ ଚାହୁଁଛନ୍ତି, ହେଲେ ଭାଇ ତ ମୁଟୁରୁ ଶୁଣୁନାହାନ୍ତି।
ଭାଇ, ଆପଣ ଷ୍ଟାଫ୍ ଅଛନ୍ତି ଭାଇ? ଭାଇ, ଆପଣ ଷ୍ଟାଫ୍ ଅଛନ୍ତି ଭାଇ? ଭାଇ, ସମୟ କେତେଟା ଭାଇ? ଭାଇ, ଭାଇ, ସମୟ କେତେଟା ଭାଇ?
ମଲା, କିଏ ଶୁଣିବ, କିଏ କାହିଁକି କିଳାକୁ ଡାକିବ ବା? ଦେଖୁନାହାନ୍ତି, ସାମ୍ବାଦିକ ଭାଇ ଆମର କେତେ କ'ଣ ପଚାରି ସାରିଲେଣି, ହେଲେ ସିଏ କିଛି କହୁନାହାନ୍ତି। ହେଇ ମ, ପୁଣି ସାମ୍ବାଦିକ ଭାଇ କହିଲେଣି, ଟିକେ ଅନଉନାହାନ୍ତି।
ଭାଇ, ଟିକେ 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 ଅନଉନାହାନ୍ତି ଭାଇ, ଟିକେ ଅନାନ୍ତୁ।
ସତରେ ଇଏ ସାମ୍ବାଦିକଙ୍କୁ ପାରି ହେବନି, ଭାରି ଖରାପ ଲୋକ ଏଗୁଡ଼ା। ସେ ଗୋଟେ କାମ ଦାମ ସାରିକି ତାଙ୍କ ଧୀରେ ସୁସ୍ଥେ ଅଫିସ ଆସୁଥିବେ କି କ'ଣ, ତମେ ଗୋଟେ ତାଙ୍କରି ପଛରେ ପଡ଼ିଛ ନା?
ଭାଇ, ସମୟ କେତେଟା ଭାଇ? ଭାଇ।
ହଉ, ତାଙ୍କୁ ଛାଡ଼, ଆଉ କିଏ ଆଇଲେ ଦେଖ। ହେଇ ଲୋ, କିଏ ଜଣେ ମ୍ୟାଡ଼ାମ ଆସିକି ରେଜିଷ୍ଟରରେ ଦସ୍ତଖତ କରି ପକେଇଲେଣି ବୋଧେ।
ମ୍ୟାଡ଼ାମ, ଆପଣଙ୍କ ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ?
ହେଇପାଇ ସାମ୍ବାଦିକ ଭାଇ ପଚାରିଲେଣି, ଆପଣ ଷ୍ଟାଫ୍ ଅଛନ୍ତି ମ୍ୟାଡ଼ାମ, ସମୟ କେତେଟା ହେଲାଣି?
ମ୍ୟାଡ଼ାମ, ସମୟ କେତେଟା ମ୍ୟାଡ଼ାମ? ମ୍ୟାଡ଼ାମ।
ହେଲେ ଯାଉନ, ତମେ ଯେତେ ପଚାର ସିଏ କାହିଁକି କହିବାକୁ ଯିବେ, ବାଟ କାଟିକି ପଳେଇଲେଣି। ହଇରେ ନାରାୟଣ, ଏଇଟା କୋଉ ଅଫିସ କିରେ? ଏଠି କ'ଣ ଷ୍ଟାଫ୍ ମାନେ କଥା କହୁନାହାନ୍ତି କି?
ଭାଇ, ସମୟ କେତେଟା ଭାଇ? ମ୍ୟାଡ଼ାମ, ସମୟ କେତେଟା ମ୍ୟାଡ଼ାମ? ମ୍ୟାଡ଼ାମ।
ଲାଗୁଛି ସାର୍ ମ୍ୟାଡ଼ାମ ମାନେ ବୋଧେ କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ଆଉ ନହେଲେ ଆମେ ଏତେ କଥା ପଚାରିବା ପରେ ବି ଇଏ ଚୁପ୍। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପୌର ପରିଷଦ ଅଫିସ। ହଉ, ଆମେ ବି କଥା କମ୍ କାମରେ ଅଧିକା ବିଶ୍ୱାସ କରୁ, ତେଣୁ ଚାଲରେ ନାରାୟଣ, ଦେଖି ଦେଇକି ଆସିବା ଅଲଗା ଚାମ୍ବରରେ କିଏ ସବୁ କେମିତି କାମରେ ନାଗିଛନ୍ତି। ଏ ବୋଉଆଲ, କାମ ଛାଡ଼, ଏଠି ତ କ'ଣ କାମ କରିବା ଲୋକ ଦେଖା ନାହାନ୍ତି। ଦେଖୁନାହାନ୍ତି, ଦି ଜଣ ଭଉଣୀ ବଇଛନ୍ତି, ହେଲେ ଆହୁରି ଚୌକି ଖାଲି। ଇଏ ମ୍ୟାଡ଼ାମକୁ ଟିକେ ପଚାରିଦେବା ତାଙ୍କ କଲିଗ ମାନେ କାହିଁକି ଆସିନାହାନ୍ତି।
ମୁଁ କହିପାରିବିନି, ଆପଣ ପଚାରନ୍ତୁ ସେପଟେ।
ହଁ ମ, କହିଲେ କିଳା ନା। ଇଲୋ ହେ, ଦେଖିଲେ ଦେଖିଲେ, କିଏ ଜଣେ ମ୍ୟାଡ଼ାମ କ'ଣ ଆସିକି ଏଠି ବସି ପଇଲେଣି?
ମ୍ୟାଡ଼ାମ, ଆପଣ ଏବେ ଆସିଛନ୍ତି, ମୁଁ ଏବେ ଛୁଟିରେ ଯାଇକି ରହିଲି, ଆପଣ ନଥିବେ।
କିଲୋ, ଟିକିଏ ପୂର୍ବରୁ ତ ଇଏ ଚୌକି ଖାଲି ଥିଲା। ମ୍ୟାଡ଼ାମ, ଆମେ ଦେଖିଲୁ ଆପଣ ନଥିଲେ, ଏବେ ଆସିଲେ ବୋଧେ।
ନଥିବେ।
ମୁଁ ବ୍ୟାଙ୍କ ଯାଇଥିଲି, ମୁଁ ଫିଲ୍ଡ ୱାର୍କର।
ଓହୋ, ସେ ବ୍ୟାଙ୍କକୁ କାମରେ ଯାଇଥିଲେ, ଫିଲ୍ଡ ୱାର୍କର। ଆଉ ତମେ କିଛି ନ ଜାଣିକି ତାଙ୍କୁ ପଚାରୁଛ।
ନଥିବେ।
ମୁଁ ବ୍ୟାଙ୍କ ଯାଇଥିଲି, ମୁଁ ଫିଲ୍ଡ ୱାର୍କର।
ବନ୍ଧୁ, ଏ ଅଫିସରେ ପୁଣି କେତେକ ଚାମ୍ବରରୁ ତାଲା ଖୋଲା ହେଇନି। ହଁ, ଖୋଲା ହବ, ଧୀରେ ଧୀରେ ଖୋଲା ହବ। ସମୟ କ'ଣ ସରିଗଲାଣି କି କହୁନାହାନ୍ତି? ବନ୍ଧୁ, ଆମେ ଶୁଣିଲୁ ଏଠି ଲୋକଙ୍କର ସମସ୍ୟା ଅନେକ। କର୍ମଚାରୀମାନେ ଠିକ୍ ଟାଇମରେ ଅଫିସ ଆସୁନଥିବାରୁ ଲୋକମାନେ ବି ଅଭିଯୋଗ କରୁଛନ୍ତି। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ଆଉ ଷ୍ଟାଫ୍ ତ ଆଜ୍ଞା ଯେତେବେଳେ ଆସିଲେ 11ଟା ପରେ 11:30 ପରେ ଷ୍ଟାଫ୍ ଆଉଛନ୍ତି। ଏଠି ଅଫିସକି ଠିକ୍ ଭାବେ ଷ୍ଟାଫ୍ ଆସୁନାହାନ୍ତି କି ଅଫିସର ଆସୁନାହାନ୍ତି, ଲୋକଙ୍କ କାମ ଠିକ୍ ଭାବେ ହେଇପାରୁନି।
ହଁ ମ, ସିଏ ତାଙ୍କ କାମ ଦାମ ସାରିକି ଆସିବେ ନା କ'ଣ ତମ କଥାରେ 10ଟାରୁ ଆସିକି ଅଫିସରେ ବଇଥିବେ? ଇଏ ପା 5T ଶାସନ, ତେଣୁ ସବୁ ଦେଖ, ଚୁପ୍ ରୁହ, ନହେଲେ ବ୍ରେକ୍ ନିଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଦୁଇ ଜଣ ସାଙ୍ଗ ଆଜ୍ଞା ଜଙ୍ଗଲ ରାସ୍ତା ଦେଇକି ଘରକୁ ଫେରୁଥିଲେ। ଦୁଇ ଜଣଙ୍କ ଭିତରୁ ଜଣେ ଟିକେ ଚାଲାକ, ଆର ଜଣକ ଟିକିଏ ବୋକା। ଏତିକି ବେଳେ ସେମାନଙ୍କ ସାମ୍ନାକୁ ଗୋଟେ ମହାବଳ ବାଘ ଚାଲି ଆସିଲା। ଏମିତି ଏମିତି କରୁଛି। ଚାଲାକ ସାଙ୍ଗଟି ବାଘ ଆଖିରେ ମୁଠେ ବାଲି ପକେଇ ଦେଇ ଆଗକୁ ଧାଇଁଲା। ହେଲେ ବୋକା ଲୋକଟା ସେଇଠି ଠିଆ ହେଇକି ରହିଛି। ଚାଲାକ ସାଙ୍ଗ ରଡ଼ି ଛାଡ଼ିକି ଡାକିଲା, ଆରେ ମୂର୍ଖ, ବାଘ ଏଇନେ କିଛି ଦେଖିପାରୁନି, ତୁ ତା ଆଗରେ ଠିଆ ନ ହେଇକି ଜଲ୍ଦି ପଳିଆ। ଏକଥା ଶୁଣିକି ବୋକା ସାଙ୍ଗଟା ରାଗି ଯାଇ କହିଲା, କି ମୁଁ କାହିଁକି ଦୌଡ଼ିବି? ତୁ ତା ଆଖିରେ ବାଲି ପକେଇଛୁ, ତେଣୁ ତୁ ଭୁଲ କରୁଛୁ, ତୁ ଦୌଡ଼ିବୁ, ମୁଁ କାହିଁକି ଦୌଡ଼ିବି? ମୁଁ ଯେହେତୁ ଭୁଲ କରିନି, ମୁଁ ଏଇଠି ଠିଆ ହେଇକି ରହିବି। ବାସ୍, ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ମହାନଦୀରେ ନୌକା ବିହାର କରିବା। ହେଇ ତ ଆମେ କହୁ କହୁ ଇଆଡ଼େ କିଏ ସବୁ ନୌକା ବିହାର କଲେଣି ନା କ'ଣ? ଏ ଆଲୋ ହେଇ, ଦେଖିଲୁ ଦେଖିଲୁ, ହଇରେ ନାରଣ, ଇଏ ନୌକା ଭିତରେ ମାନେ ଡଙ୍ଗାରେ କିଏ ଜଣେ ଚିହ୍ନା ଚିହ୍ନା ମୁହଁ ଦିଶଇ। ଇଲୋ ହେ, ଇଏ ପା ଡାଲି ନାନୀ, ଏ ସରି, ମାନେ ଇଏ ପା ରେଭିନ୍ୟୁ ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ। ହଇରେ ନାରଣ, ଇଏ କୁଆଡ଼େ ନଈଆଡ଼େ ଆଇଲେ କିରେ? ହଁ, ଅବଶ୍ୟ ରେଭିନ୍ୟୁ ମାନେ ରାଜସ୍ୱର ପାଣି ସାଙ୍ଗରେ ବଡ଼ ଗହୀର ସମ୍ପର୍କ ଅଛି ବୋଲି ଆମେ ଜାଣିଛୁ ଯେ, ହେଲେ ସିଏ ତ ନାଲି ପାଣି, କିନ୍ତୁ ଇଏ ତ ନୀଳ।
ନୀଳ ପାଣିରେ, ମାନେ ମହାନଦୀର ନୀଳ ଢେଉରେ ନୌକା ବିହାର କରିକି କିଆଁ ବାହାରିଲେ କିରେ ମ୍ୟାଡ଼ାମ ଆମର? ଆ ନା ମୋ ଭାଇ, କଥା ହେଲା ପ୍ରମିଳା ଆପା ଏଠି ଧବଳେଶ୍ୱର ଦର୍ଶନ କରି ଆଇଛନ୍ତି ତ ଜାଗର ପାଇଁ। ଆଲୋ ହେ, ଜାଗର ପାଇଁ ପା କାଳେ ପ୍ରଶାସନ ଅସ୍ଥାୟୀ ପୋଲ କରିଛନ୍ତି, ଇଏ ଡଙ୍ଗାରେ କାହିଁକି ଆଇଲେ? ହଁ, କି କଥା କିରେ, ସେତେ ବାଟ ମନ୍ତ୍ରୀ ଚାଲିବେ ନା କ'ଣ? ତେଣୁ ସୁବିଧାରେ କେମିତି ଯାଇକି କୂଳରେ ନାଗିଯିବେ, ଆଉ ସେଇଟା ଦେଖିବେ ନା। ଆଉ ଅବଶ୍ୟ ପ୍ରମିଳା ଆପା ବି ଆମର ଯେମିତି କୂଳରେ ନାଗିଛନ୍ତି, ଏମିତି କେହି ନାଗିନାହାନ୍ତି। ମାନେ ଯେତେ ଡାଲିରେ ପାଣି ମିଶୁ, ଏ ସରି, ମାନେ ଆମ କହିବାର ଅର୍ଥ ଏଇଆ ଯେ ଯେତେ ଯାହା ଇସ୍ୟୁ ହଉ କି କୋଉଠି କାହାକୁ ସେ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ, କିନ୍ତୁ ନିର୍ବାଚନ ବୈତରଣୀରେ ସିଏ ପାସ୍। ହଇରେ ନାରାୟଣ, ସିଏ ବୈତରଣୀରେ ପାସ୍ ଯେ, କିନ୍ତୁ ଆମେ ଯାହା ଦେଖୁଛୁ ଇଏ ଲାଇଫ୍ ଜ୍ୟାକେଟ୍ କୁଆଡ଼େ ଗଲା କି ୟାଙ୍କର? ନାଇଁ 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 ନାଇଁ, ମନ୍ତ୍ରୀଙ୍କୁ କ'ଣ ତାଙ୍କ ସୁରକ୍ଷା ଚିନ୍ତା ନାହିଁ ନା କ'ଣ ବା? ହଁ ମୋ ଭାଇ, ପ୍ରମିଳା ମ୍ୟାଡ଼ାମ୍ ଠିକ୍ ଜାଣିଛନ୍ତି, ତାଙ୍କର ଆଉ ଲାଇଫ୍ ଜ୍ୟାକେଟ୍ କ'ଣ ଲୋଡ଼ା ଯେ, କାହିଁକିନା ତାଙ୍କ ଦଳରେ ତ ସମସ୍ତଙ୍କ ଲାଇଫ୍ ଜ୍ୟାକେଟ୍ ଜଣଙ୍କ ହାତରେ। ସିଏ ଚାହିଁଲେ ସବୁ ସୁରକ୍ଷିତ, ନହେଲେ ଗଲା। ନହେଲେ କହୁନାହାନ୍ତି, ଏତେ ପରେ ବି ଇଏ ରାଜସ୍ୱ ମନ୍ତ୍ରୀ ପାଇଥାନ୍ତେ କି? ହଇରେ ନାରାୟଣ, ମନ୍ତ୍ରୀ ସିନା ସେଫ୍ ହେଲେ ତାଙ୍କ ସହିତ ଡଙ୍ଗାରେ ଆଉଥିବା ଲୋକଙ୍କୁ ଦେଖିନି, ମାନେ ମନ୍ତ୍ରୀ ପିନ୍ଧି ନାହାନ୍ତି ବୋଲି ସେମାନେ ବି କେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି, ପୁଣି ଏଭଳିଆ ଗହିରିଆ ପାଣିରେ ଆସିକି। ହଁ ମୋ ଭାଇ, ଖୋଦ ମନ୍ତ୍ରୀ ଯୋଉଠି ପିନ୍ଧୁନାହାନ୍ତି ଲାଇଫ୍ ଜ୍ୟାକେଟ୍, ପାଖ ଲୋକ କ'ଣ ପାଇଁ ପିନ୍ଧିବେ ଯେ? ତା ଛଡ଼ା ଭାଇ ଖୋଦ ଡିଜାଷ୍ଟର ମନ୍ତ୍ରୀ ତାଙ୍କ ପାଖରେ, ଆଉ ତାଙ୍କର ଡର କ'ଣ କହୁନ? ତେଣୁ ଫଟୋ ଉଠା। ଆଲୋ କାହିଁ ମଲା, ଦେଖୁନ ଡଙ୍ଗାରେ ପା କିଏ ଜଣେ ଫଟୋ ଉଠଉଛନ୍ତି ନା କ'ଣ? ବାସ୍ ବାସ୍, ଫଟୋ ଉଠା ହେଲା, ନୌକା ବିହାର ହେଲା, ଏବେ ଡଙ୍ଗା କୂଳରେ ନାଗିଲା। ହେଇ ପ୍ରମିଳା ଆପା ପୁରା ଜମ୍ ମାରିକି ଓହ୍ଲେଇଲେଣି। ତାପରେ ସେ ନଈକୂଳିଆ ଏରିଆ ଝିଅ, ପୁଣି କେତେ ନଈ ବଡ଼ି ସେ ଦେଖିଛନ୍ତି, ତେଣୁ ଏମିତିଆ ଡିଆଁ ଡିଇଁ ନଈ ପାରି ସେ ସବୁରେ ତାଙ୍କର ଅଭ୍ୟାସ ଅଛି। ଆଉ ତା ଛଡ଼ା ଭାଇ ଆଗକୁ ଇଲେକ୍ସନ ବି ଆଇଲାଣି, ମାନେ ଏଇନେ କେତେ ନଈ ନାଳ କ୍ରସ୍ କରି ବୁଲିବାକୁ ପଡ଼ିବ ଭୋଟ ପାଇଁ। ପୁଣି କୋଉଠି ନଈ ହେଇଥିବ, ପୋଲ ନଥିବ। ଆଉ ତମେ ତ ଜାଣିଛ, ଇଲେକ୍ସନ ବେଳେ ନେତା କହନ୍ତି ପୋଲ କରିବୁ ବୋଲି, ତାପରେ ଭୁଲି ଯାଆନ୍ତି। ତେଣୁ ସେ ଏମିତିଆ ଜାଗାକୁ ଗଲେ ଏସବୁ ଅଭ୍ୟାସ ରଖିବାକୁ ପଡ଼ିବ। ଇଲୋ ହେ ଦେଖ ମ, ଆଉ ଦଳେ କିଏ ଡଙ୍ଗାରେ ଆଇଲେଣି ନା କ'ଣ? ସିଏ ବି ବିନା ଲାଇଫ୍ ଜ୍ୟାକେଟ୍ ପାଟି ବୋଧେ। ଆଲୋ ମନ୍ତ୍ରୀ ସିନା ପିନ୍ଧିଲେନି, ଆପଣ କାହିଁକି ପିନ୍ଧି ନାହାନ୍ତି ଟିକେ ଶୁଣେ? ଲାଇଫ୍ ଜ୍ୟାକେଟ୍ ନାହିଁ କି? ନା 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 ନା, ଅଛି ନା, ଦେଖୁନାହାନ୍ତି ଏ ଡଙ୍ଗାକୁ। ଏ ଭାଇ, ତା ମାନେ ଥାଇକି ପିନ୍ଧି ନାହାନ୍ତି। ହଁ ମ, ଆମର ଏଠି କି ସତର୍କ, କିଛି ହେଲେ ଯାଇକି ଆମ ଲୋକ ଏଠି 4-8 ଦିନ ସତର୍କ ହୁଅନ୍ତି, ନହେଲେ ଚାଲୁ। ନା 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 ନା, ଲାଗୁଛି ପୋଲିସକୁ ଜଣେଇବାକୁ ପଡ଼ିବ ଆଉ। ନା ମୋ ଭାଇ, ତମେ ଗୁହାରି କରିବ ଯାହାକୁ, ଦେଖ ଟିକେ ଡଙ୍ଗାକୁ। ଇଲୋ ହେ, ଇଏ ପୋଲିସ ବାବୁ ବି ବିନା ଲାଇଫ୍ ଜ୍ୟାକେଟରେ। ଇସ୍, ମାରିଦେଲୁ ରେ ନାରାୟଣ। ବନ୍ଧୁ, ଖାଲି ପୋଲିସ ନୁହଁ, ଡଙ୍ଗାରେ ଯିଏ ଆସିକି ଓହ୍ଲେଇଲେଣି ସିଏ କାଳେ ଖୋର୍ଦ୍ଧାର ପୂର୍ବତନ ଏସ୍ପି ସାର୍। ବାସ୍, ଇଏ ତୁ କାହାକୁ କହିବୁ କହ। ଏଇଠି ସାର୍ ଏତେ କଷ୍ଟ କରିକି ଆଇଲେ, ଆଉ ଟିକେ କଷ୍ଟ କରିକି ଲାଇଫ୍ ଜ୍ୟାକେଟଟା ପିନ୍ଧିଦେଇଥିଲେ ହେଇନଥାନ୍ତା? ଆ ନା ମୋ ସାର୍ ଗଲା ବେଳକୁ ପିନ୍ଧିଲେଣି। ନା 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 ନା, ଆଉ ଜଗାଜଗି ନାହିଁ, ଜଗିଲା ବାଲା ମାନେ ଏଠି ଡ୍ୟୁଟିରେ ଥିବା ପୋଲିସ ବାବୁ ଏସବୁ ଜାଣିପାରୁଛନ୍ତି ନା ନାହିଁ, ଚାଲ ସେଇଟା ପଚାରିକି ବୁଝିବା।
କଲେକ୍ଟରଙ୍କୁ ପଚାରିବେ, ବୋଟ ବ୍ୟବସ୍ଥା ସିଏ କରିଛନ୍ତି, ମୁଁ ତା ବିଷୟରେ।
ଇଲୋ ବୋଉ, ଆମେ କ'ଣ ପଚାରିବା? ପୋଲିସ ବାବୁ ତ ଆମ ବୁମ୍ ଦେଖିକି ଆଉ ଧରା ଦେଉନାହାନ୍ତି। ସାରେ ସାରେ, ଟିକେ ଶୁଣୁନାହାନ୍ତି? ସାର୍ ସାର୍, ଟିକେ ଶୁଣନ୍ତୁ। ଯାଉନ, ସିଏ ଆଉ ଧରା ଦେବେ?
ସାର୍, 144।
ଦେଲେ ଧରା କଥା ସରେ। ନା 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 ଭାଇ, ୟାଙ୍କ ପଛରେ ଧାଇଁ ଧାଇଁକି ଆମ ନାରାୟଣ ବି ଧଇଁ ସଇଁ ହେଇଗଲାଣି। ଏଇଠି ଅଟକି ଯିବା, ମାନେ ନାରାୟଣକୁ ଅଟକେଇ ଦେବା। ଆଜି ପାଇଁ ଏତିକି ଥାଉ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.